ହମ୍ପସ ନେଲା ମହିଳାଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ଅନ୍ତର୍ଗତ ଚନ୍ଦ୍ରଶେଖର କଲେଜ ସାମ୍ନାରେ ଥିବା ବେଆଇନ ହମ୍ପସ ଲାଗି ବାଇକ୍ ପଡ଼ିଯିବାରୁ ଜଣେ ମହିଳା ଚାଷୀଙ୍କର ଅକାଳରେ ଜୀବନ ଚାଲିଯାଇଛି। କେନ୍ଦୁଝର ସହରରେ ଏହିପରି ଅନେକ ହିଡ଼ ରାସ୍ତା ଉପରେ ଅଛି। ଜଣେ ଯୁବକ ପଡ଼ି ପୂର୍ବରୁ ମଧ୍ୟ ମୃତ୍ୟୁବରଣ କରିଛି। ଚମ୍ପୁଆ କଲେଜ ନିକଟରେ ଥିବା ବେଆଇନ ହମ୍ପସ ଦେଖି ନପାରି ବାଇକ୍ରେ ପରିବା ନେଇ ଚମ୍ପୁଆକୁ ବିକ୍ରି ଲାଗି ଆସୁଥିବା ସ୍ୱାମୀ ସ୍ତ୍ରୀ ଚାଷୀ ଲକ୍ଷ୍ମୀକାନ୍ତ ମହାନ୍ତ ଓ ଚାଇନା ମହାନ୍ତ ପଡ଼ିଯାଇଥିଲେ। ଚାଇନା ଗୁରୁତର ହେବାରୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଉକ୍ତ ଚାଷୀ ଦମ୍ପତିଙ୍କ ଘର ବାରିଆ ଥାନା ଅନ୍ତର୍ଗତ ବରାହପଶି ଗ୍ରାମରେ ବୋଲି ଜଣାଯାଇଛି। ଖବର ପାଇ ପୋଲିସ ପହଞ୍ଚି ଶବକୁ ବ୍ୟବଚ୍ଛେଦ ଲାଗି ପଠାଇଛି। ତେବେ ରାସ୍ତାର ସ୍ପିଡ୍ ବ୍ରେକର ନ ଲଗାଇ ହମ୍ପସ କରି ଲୋକଙ୍କ ଜୀବନ ନେବା ଲାଗି ଦାୟୀ କିଏ, ସାଧାରଣରେ ପ୍ରଶ୍ନ ଉଠୁଛି। ଏବେ ଏହି ମୃତା ଚାଷୀଙ୍କୁ ପ୍ରଶାସନ କ୍ଷତିପୂରଣ ଦେବାକୁ ଲୋକେ ଦାବି କରିଛନ୍ତି।
ଟୁକୁଡ଼ିଆ ଜିପି, ଝୁମ୍ପୁରା ବ୍ଲକ, ବାରିଆ ଥାନା।
କ'ଣ ହେଇଛି ଆଜ୍ଞା ଆଜି ଯୋଉ?
ଆମର ସାର୍, ଯେଉଁ ଏଠି ଯେଉଁ ଚମ୍ପାରେ ଯେଉଁ ଆକ୍ସିଡେଣ୍ଟ ହେଇଛି, ଆମର ପିଉସୀ ଆଉ ପିଉସା ଲକ୍ଷ୍ମୀକାନ୍ତ ମହାନ୍ତ, ତା ସ୍ତ୍ରୀ ହେଉଛି ଚାଇନା ମହାନ୍ତ, ସକାଳୁ ପନିପରିବା ନେଇକି ଆସୁଥିଲେ ଚମ୍ପା ମାର୍କେଟକୁ ବିକ୍ରି କରିବା ପାଇଁ। ଯେଉଁ ଚମ୍ପା କଲେଜ ଯେଉଁ ପାଖରେ ଯେଉଁ ହମ୍ପସ ମାନ ତିଆରି ହେଇଛି, ରାସ୍ତାମାନଙ୍କର ଯେଉଁ ବନା ହେଇଛି, ତାର କିଛି ସିମ୍ବଲ କିଛି ନାହିଁ। ସେଥିରେ ଜାଣି ନ ପାରିବାରୁ ମୋ ପିଉସୀ ସେ ବାଇକ୍ରୁ ପଡ଼ି ଦେଇଛନ୍ତି। ତେଣୁ ପଡ଼ିବା ପରେ ମେଡ଼ିକାଲ ଆସିଲେ। ମେଡ଼ିକାଲରେ ଟ୍ରିଟମେଣ୍ଟ ଚାଲିଥିବା ଅବସ୍ଥାରେ ମୋ ପିଉସୀ ଡେଥ୍ କରିଛନ୍ତି।
ପୋଲିସକୁ ଖବର ହେଇଛି?
ପୋଲିସକୁ ଖବର ଦିଆହେଇଛି ସାର୍। ଏବେ ଆମେ ଏଫଆଇଆର୍ ଦେଇକି ଆସିଛୁ। ଆଉ ସାର୍, ଏବେ ଡେଡ଼୍ ବଡ଼ି ଚମ୍ପା ମେଡ଼ିକାଲରେ ଅଛି ସାର୍। ଆଉ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ହେଇସାରିଲା ପରେ ପୁଣି ଆମେ ଗାଁକୁ ନେଇକି ଯିବୁ। ଏଣୁକରି ଏନ୍ଏଚ୍ର ସାର୍ ଖାମଖିଆଲି ଯୋଗୁଁ ସେଠି ବହୁତ ସବୁବେଳେ ସାର୍ ଆକ୍ସିଡେଣ୍ଟ ହେଉଛି। ଆଉ ଯେଉଁ ହମ୍ପସ ମାନ ତିଆରି ହେଇଛି, ତାର କୌଣସି ତାର ଚିହ୍ନ ବର୍ଣ୍ଣ କିମ୍ବା ତାର ସିମ୍ବଲ କିଛି ଦିଆହେଇନି। ଆଉ ସେଥି ସକାଶେ ବହୁତ ଛୋଟ ବଡ଼ ସବୁବେଳେ ସାର୍ ଆକ୍ସିଡେଣ୍ଟ ହେଉଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.